And welcome back to my channel. ତ କେମିତି ଅଛନ୍ତି ଆପଣମାନେ? ହୋପ୍ ସବୁ ବଢ଼ିଆ ଥିବ। ତ ଆଜିର ଏଇ ବ୍ଲଗ୍ରେ ମୁଁ ଆସିଛି କଟକ। କଟକରେ ଆପଣ ଜାଣିଥିବେ, ପ୍ରିଭିୟସ୍ ବ୍ଲଗ୍ରେ ଗୋଟେ ଦେଖିଥିବେ ଆପଣ, ଆଦିତ୍ୟ ବୋଲି ମୋ ସାଙ୍ଗ ଗୋଟେ ଅଛି, ସେ କଟକରେ ରହୁଛି। ତ ଆକ୍ଚୁଆଲି ତା ପାଖକୁ ଆସିଛି, ତା ପଛପଟେ ତା ରୁମ୍ଟା ଏବେ ଏଠି। ତ ବିଲ୍ଡିଂ ଉପରେ ପୁରା ଆମେ ଅଛି ଏବେ। ତ ଆକ୍ଚୁଆଲି ଏବେ ପ୍ଲାନ୍ ହେଲା କି ଆମେ ଯିବା ଟିକେ ହେଉଛି ମହାନଦୀ ସାଇଡ଼୍ ଟିକେ ବୁଲାବୁଲି କରିବା। ମହାନଦୀ ସାଇଡ଼୍ ବୁଲାବୁଲି କରିସାରିଲା ପରେ ତାପରେ ଅଛି ଗୋଟେ କ'ଣ ଏଠି ବୈଶାଖୀ ମେଳା ଭଳି କ'ଣ ପଡ଼ିଛି। ତ ଆଜି ତମେ ଡାକିଲା ସେଠି ଯିବା ପାଇଁ, ତ ସେଠି ଯିବା, ବୁଲି ବୁଲିକି ଆପଣ ସବୁ ଭ୍ୟୁ ଦେଖିବା। ତ ଚାଲନ୍ତୁ ଜଲ୍ଦି ସେ ଭିଡ଼ିଓ ଷ୍ଟାର୍ଟ କରିବା। ଆଦିତ୍ୟର ମୋର ପୁରା ରେଡି ହେଇକି ପୁରା ଆସିଛୁ, ମାନେ ପ୍ରିପାରେସନ୍। ତା ପୂର୍ବରୁ ଯିବା।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ଯାଉଛେ ବୈଶାଖୀ ମେଳା, କଟକରେ ପଡ଼ିଛି ଫାର୍ଷ୍ଟ ଟାଇମ୍। ନା ସତରେ ବୈଶାଖୀ ମେଳା ମୁଁ ଆଗରୁ କେବେ ଶୁଣିନି, ତ ଫାର୍ଷ୍ଟ ଟାଇମ୍ ପଡ଼ିଛି ବୈଶାଖୀ ମେଳା।
ତ ଚାଲ ଯିବା।
ବାରବାଟୀ ପଡ଼ିଆ ପଡ଼ିଛି। ଆଉ କୋଇନ୍ସିଡେଣ୍ଟାଲି ଆଜି ଲାଷ୍ଟ ଡେଟ୍, ତ ଆମେ ଆଜି ଲାଷ୍ଟ ଡେଟ୍।
ଆଜି ଲାଷ୍ଟ ଡେଟ୍? ଓହୋ, ତାହେଲେ ଆଜି ମେଳାଟା ତାହେଲେ ବହୁତ ବଢିଆ ହବ।
ଆଜି ବହୁତ ବଡ଼ ହବ, ଭିଡ଼ ହବ, ସେଇଥିପାଇଁ ପ୍ରିକସନ ନେଇକି ପୁରା ଯାଉଛେ। ଆଉ ମଜା ଆଜି।
ତାହେଲେ ମଜା ଆସିଯିବ ଆଜି ଭିଉଟା। ତା ପୂର୍ବରୁ ମହାନଦୀ ପାଖକୁ ଯିବା। ତ ମହାନଦୀ ପାଖରେ ଟିକେ ବୁଲାବୁଲି କରିକି ତାପରେ ଯିବା ଆଉ ସେଠି।
ନିଶ୍ଚିତ।
ତାପରେ ଆପଣଙ୍କୁ ବୁଲି ଦେଖି ଦଉଛି ଯୋଉ ଛାତ ଉପରେ ଛିଡା ହେଇଛି ତା ଭିଉଟା କେମିତି ଅଛି। ଦେଖନ୍ତୁ ଇଭିନିଂର ଭିଉଟା କେମିତି ଅଛି। ଜଷ୍ଟ ଏବେ ସନସେଟ୍ ହଉଛି ସେଠି, ଦେଖିଦିଅନ୍ତୁ ସନସେଟଟା ହଉଛି। ତାପରେ ରିଲାଏନ୍ସ ଡିଜିଟାଲ ଏପଟ ସାଇଡ୍ ପୁରା କଟକ ରେଭେନ୍ସା ପାଖରେ ଆମେ ଅଛେ।
ମାନେ ଏଇଟା ପୁରା ମଲ୍ଟିପ୍ଲେକ୍ସଟା। ପ୍ରଥମ ଫ୍ଲୋରରେ ତମର ପିଜା ଖାଇବା ଜିନିଷ ରହିଗଲା, ସେକେଣ୍ଡ ଫ୍ଲୋରରେ ତମ ଜୁତା ଜୁତି ଟ୍ରେଣ୍ଡସ୍ ରହିଗଲା, ଥାର୍ଡ ଫ୍ଲୋରରେ ଜିମ୍, ଫୋର୍ଥ ଫ୍ଲୋରରେ ସ୍ପା, ଫିଫ୍ଥ ଫ୍ଲୋରରେ ପୁରା ମଲ୍ଟିପ୍ଲେକ୍ସ ସେଇଟା।
ମାନେ ସବୁ ଅଛି, ସବୁ ଅଛି। ଓହୋ, ତାପରେ ଭିଉଟା ଦେଖନ୍ତୁ, ପୁରା ବୁଲେଇକି ଆପଣଙ୍କୁ ଦେଖି ଦଉଛି, ମସ୍ତ ଲାଗୁଛି।
ଭିଉ ଆଉ କଣ, ପୁରା ସିଟିସ୍କେପ୍ ଆଉ କଣ।
ଆମେ ପହଞ୍ଚି ସାରିଛୁ ମହାନଦୀ ପୁରା ସାଇଡ୍ରେ, କଟକ ମହାନଦୀ। ତ ମୋ ପଛପଟେ ଦେଖୁଥିବେ ପୁରା ଭିଉଟା, ଆପଣ ବୁଲିକି ସବୁ ଭିଉଟା ବି ଦେଖିଦେଉଛୁ। ତାପରେ ସିନ୍ଟା ବହୁତ ବଢ଼ିଆ ହେଇଛି। ତାପରେ ଇଭିନିଂ ଟାଇମ୍ ନା, ଥଣ୍ଡା ଥଣ୍ଡା ପବନ, ଓ କ'ଣ କହିବି, ମାନେ ଡେସ୍କ୍ରାଇବ୍ କରିହେବନି ଜାଗାଟାକୁ, ହେଲା ପୁରା ଅଲଗା ପ୍ରକାର ଫୁଲ୍ ବବାଲ। ତ ଆପଣଙ୍କୁ ଭିଡ଼ିଓ ସବୁ ପୁରା ଦେଖିଦେଉଛି।
ୱାର୍ଡସ୍ ନାହିଁ, ଏତେ କମ୍ଫର୍ଟେବଲ, ଏତେ ରିଲାକ୍ସ ଲାଗୁଛି, ୱାର୍ଡସ୍ ନାହିଁ।
ୱାର୍ଡସ୍ ନାହିଁ, ଠିକ୍ ଅଛି, ସେଇଭଳିଆ ସ୍ପିଚଲେସ୍ ଆଉ ସେଇଭଳିଆ କିଛି ଜିନିଷ। ତ ଆପଣଙ୍କୁ ଦେଖେଇ ଦେଉଛି ପୁରା ଭିଉ ଦେଖନ୍ତୁ କେମିତି ହେଇଛି। ସେଠି ସନସେଟ୍ଟା ହେଉଛି, ଆଉ ସନସେଟ୍ଟା ଅଲଗା ପ୍ରକାର ଲାଗୁଛି। ତାପରେ ରହିଲା ସମସ୍ତେ ଆସିଛନ୍ତି ସବୁ ପିଲାମାନେ ସବୁ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ। ଇଭିନିଂରେ ଏଇଭଳିଆ ଜାଗାକୁ ଆସିଲେ ପୁରା ମାଇଣ୍ଡ ରିଫ୍ରେସିଂ ହେଇଯାଏ। ତାପରେ ନଦୀଟା ନା, ସେଥିପାଇଁ ପୁରା ଥଣ୍ଡା ଲାଗୁଛି। ଡଙ୍ଗା ବି ଚାଲିଛି। ଆଉ ସେଟା ରହିଲା ଏନ୍ଏଚ୍ଟା, ବ୍ରିଜ୍ଟା, ଯେଉଁ ମେନ୍ ବ୍ରିଜ୍ଟା, ମହାନଦୀ ବ୍ରିଜ୍। କେତେ ଲମ୍ବା ବ୍ରିଜ୍ ଦେଖୁଛନ୍ତି ତ, 1.5 କିଲୋମିଟର ନା ଏଇଟା ବ୍ରିଜ୍ଟା ଟୋଟାଲ୍? ବ୍ରିଜ୍ଟା ଟୋଟାଲ୍ 1.5 କିଲୋମିଟର ବୋଧେ, ବହୁତ ଲମ୍ବା।
ବେଶୀ।
ନା ନା, ଏତେ ହେବନି। ତ ସେପଟ ରହିଲା ହେଉଛି ପାରାଦୀପ ୱାଟର ଲାଇନ୍ଟା, ଦେଖୁଛନ୍ତି ତ, ସେ ଏଇଠୁ ଯାଉଛି ପାରାଦୀପକୁ ୱାଟର ଲାଇନ୍ଟା। ଦେଖନ୍ତୁ ଭିଉଟା କେମିତି ହେଇଛି ୱାଟର ଲାଇନ୍ଟା ଏଇଟା, ମାନେ ମହାନଦୀରୁ ପାଣି ଯାଉଛି ସେଠି। ସେପଟେ ସବୁ ପଥର ଭଙ୍ଗା ହେଇକି ଆଣିକି ପଥର ବନ୍ଧ ଦିଆଯାଉଛି ଟ୍ରକରେ, ଯେହେତୁ ମୂର୍ତ୍ତି କ୍ଷୟ ହେଉଛି, ସବୁ ପଥର ବନ୍ଧ ଦିଆଯାଉଛି କେମିତି ଦେଖନ୍ତୁ।
ଫ୍ରିରେ ଫ୍ରିରେ ମାଲ ଯୋଉଠି ମିଳିଲା ସେଇଠୁ କାମରେ ଲାଗିଲା, ଆଉ କଣ ଅଛି।
ଚାଲିଛି, କାମ ଚାଲିଛି ପୁରା। ଆଉ ପାହାଡ଼, କିନ୍ତୁ ପାହାଡ଼ର ସିନ୍ ଗୁଡ଼ା ଭଲ ଲାଗିଛି। ଦୂରରୁ ଦେଖାଯାଉନଥିବ ପୁରା କ୍ୟାମେରା, କିନ୍ତୁ ପାଖରୁ ଦେଖିଲେ ଭଲ ଦେଖାଯାଉଛି। ଜୁମ୍ କରି ଦେଖିବା, ଦେଖୁଛନ୍ତି ପାହାଡ଼ ଗୁଡ଼ା, ବହୁତ ଗୁଡ଼ା ପାହାଡ଼ ଅଛି ଏଠି।
20 ଟଙ୍କା ଏକ୍ସଟ୍ରା ଦଉ।
ଆମେ ଏବେ ଆଜି ପହଞ୍ଚି ସାରିଛୁ ବୈଶାଖୀ ମେଳା ଭିତରେ, କିନ୍ତୁ ଏଠି ଏତେ ନଏଜ୍, ପ୍ରାୟ ମୋ ଅଡ଼ିଓ ଆସୁନଥିବ ଆପଣଙ୍କୁ। ଖାଲି ବୁଲିକି ମୁଁ ବୁଲି ସବୁ ଜିନିଷ ଦେଖେଇ ଦେଉଛି କ'ଣ ସବୁ ଅଛି। ତାପରେ ଚାଲନ୍ତୁ ସିନ୍ଟା ଦେଖିଦେବା। ଆଉ ଦେଖନ୍ତୁ, ବୁଲିବା ପାଇଁ ମସ୍ତ ଜାଗା ସବୁ ଅଛି, ଆମ୍ୟୁଜମେଣ୍ଟ ପାଇଁ ମସ୍ତ ଅଛି ସବୁ, ବଢ଼ିଆ ବଢ଼ିଆ ସବୁ ଅଛି। ଚାଲନ୍ତୁ, ଭିଡ଼ ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ଭିଡ଼, ମାନେ ପିଲାମାନଙ୍କ ପାଇଁ ମସ୍ତ ପୁରା। ସବୁ ଗେମ୍ ଫେମ୍ ସବୁ ଖେଳିବା ପାଇଁ ଅଛି, ଦେଖନ୍ତୁ। ଦେଖନ୍ତୁ କେମିତିକା ସବୁ ଅଛି। ତ ଆମ୍ୟୁଜମେଣ୍ଟ ପାଇଁ ପୁରା ବହୁତ ବଢ଼ିଆ। ଅଡ଼ିଓ ତ ଆସୁନଥିବ ଭାଇ, ଆପଣ ଦେଖି ନିଅନ୍ତୁ। ଆଉ ଖାଇବା ପାଇଁ ସବୁ ମସ୍ତ, ସବୁ ଜିନିଷ ଅଛି। ଭିଡ଼ ଦେଖନ୍ତୁ, ଆଜି ଲାଷ୍ଟ ଡେ ନା, ସେଥିପାଇଁ ଭିଡ଼ ପୁରା ଅଲଗା ପ୍ରକାର। ଏତେ ମନ ଦୁଃଖ କରି ବସିଛ କ'ଣ ପାଇଁ? ଏତେ ମନ ଦୁଃଖ କରି ବସିଛ ଯେ?
ପଢୁଛି ମୋବାଇଲ।
ଓହୋ।
ବୈଶାଖୀ ମେଳା ତ ବୁଲିବା ପାଇଁ ଯାଇଥିଲେ, ଯାହା ଭିଡ଼, ଅଲଗା ପ୍ରକାର ଭିଡ଼ ହେଲା। ତ ସେଟାର ମଜା ତ ଆପଣଙ୍କୁ ଖାଲି କ୍ଲିପ୍ ପକେଇଦେବି, କ୍ଲିପ୍ରୁ ଦେଖିନେବେ, ପରେ ଆମେ ସବୁ ଏନ୍ଜୟ କରିଛେ। ତ ଏବେ ଆସିଛେ ଗୋଟେ ରେଷ୍ଟୁରାଣ୍ଟ ଆସିଛେ ବିରିୟାନୀ ଖାଇବା ପାଇଁ। ବିରିୟାନୀ ନେଇକି ଯିବା, ରୁମ୍ ପହଞ୍ଚିବା, ରୁମ୍ରେ ଯାଇକି ପୁରା ଡିସ୍କସନ୍ କରିବା କେମିତି ଗଲା ସବୁ ଆଜିକା ଦିନଟା ହେଲା, ପୁରା ମେଳାଟା କେମିତି ଗଲା ହେଲା। ଭାଇ ମାନେ ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ ରୁମ୍ରେ। ମାନେ ଏତେ ଭିଡ଼ ଥିଲା, କିଛି ସୁଟ୍ କରିହେଲାନି।
ଭୟଙ୍କର ଭିଡ଼, ମାନେ ଲାଷ୍ଟ ଦିନ ଯେହେତୁ।
ହଁ, ଆଜି ଲାଷ୍ଟ ଦିନ, ତାପରେ ବି
କଟକର ବୋଧେ 10% ନିବାସୀ ବୋଧେ ସେଇଠି।
ହଁ, ପୁରା ସବୁ ସେଇଠି, ପୁରା ଭିଡ଼ ପୁରା ଥିଲା।
ସମସ୍ତଙ୍କୁ ଏକା ସାଙ୍ଗରେ ସବୁ ଦରକାର, ଝୁଲା ମାନେ ସମସ୍ତଙ୍କୁ ଦରକାର।
ଆଉ ଝୁଲାଟା ଆମେ ସେଇ ବଡ ବାଲା ଚକି ବାଲା ଝୁଲାରେ ବି ବୁଲିଲେ।
ସେଇଠି କଷ୍ଟ ମଷ୍ଟେ ବସି ହେଇଛେ, ଯେତେ କଷ୍ଟ।
ଆପଣ ଭିଡିଓରେ ଦେଖିବେ, ସେ ଚକି ବାଲା ଭିଡଟା ପଡିଛି, ସେଠି ବି ଆମେ ବସିଲେ, କିନ୍ତୁ ତା ଭ୍ୟୁ ସୁଟ୍ କରି ହେଲାନି।
ତାକୁ ଜାଏଣ୍ଟ ହ୍ୱିଲ୍ କୁହାଯାଏ। ସୁଟ୍ କରିହେଲାନି, କାଳେ ଫୋନ ଗଳି ପଡିବ ହେଲା। ତ ତଳୁ ଆମେ ଫଟୋ ଉଠେଇଲେ, ଭିଡିଓ କ୍ଲିପ ବନେଇଲେ, ଉପରେ ଆମେ ମାନେ ବସିଛେ ବଡ ଚକରେ।
ପୁରା ମଜା ଆସିଗଲା। ତାପରେ ଦହିବରା ବଗରା ଖାଇଲେ।
ଛୋଟବେଳେ ଆକ୍ଚୁଆଲି ବସିଥିଲେ, ବହୁତ ଦିନ ପରେ ବସିଲେ, ଏକ୍ସପିରିଏନ୍ସ ଭଲ ଥିଲା।
କଟକର ମାନେ କୋଭିଡ ଯୋଗୁରୁ ମେଳା ହଉନଥିଲା, ଜଷ୍ଟ ଏବେ କୋଭିଡ ଖୋଲିଛି ବୋଲି ମେଳାଟା ହେଇଛି, ଭଲ ଅଲଗା ପ୍ରକାର ଗୋଟେ ହେଇଛି, ମାନେ ବହୁତ ଭିଡ ବି ଥିଲା ଭାଇ। ଏନ୍ଜୟଟା କିନ୍ତୁ ଅଲଗା ପ୍ରକାର ହେଲା ସେଟା।
7 ଦିନରୁ ଚାଲିଥିଲା, ଲାଷ୍ଟ ଦିନ ଆଜି।
ହଁ, ଆଜି ଆମେ ମେନ୍ ପ୍ରୋବ୍ଲେମ ହେଲା ଆମେ ଲାଷ୍ଟ ଦିନର ଆମେ ଗଲେ। ଆକ୍ଚୁଆଲି ଟାଇମ୍ ହଉନଥିଲା, ଯେହେତୁ ଅଫିସ କାମ ସବୁ ରହିଯାଉଥିଲା। ତ ଆଜି ଲାଷ୍ଟ ଦିନ, ସଟରଡେ ସଣ୍ଡେ ଛୁଟି ଥାଏ, ତ ଆଜି ସଟରଡେ ସେ ପାଇଁ ପଳେଇଗଲେ ବୁଲିବା ପାଇଁ।
କାଲି ପାଖରୁ ସବୁ ସରିଲା, ମାନେ ଆଜି ତ ଲାଗୁଥିଲା ଯେମିତି ସବୁ ଲୋକକୁ ସବୁ ଏକା ସାଙ୍ଗରେ
ଏତେ ଭିଡ, ମାନେ ରଥଯାତ୍ରା ପୁରା ଭିଡ। ତ ଠିକ ଅଛି, ଭିଡ଼ିଓ ଯେମିତି ଲାଗିଲା ଭିଡ଼ିଓକୁ କମେଣ୍ଟରେ ନିଶ୍ଚିତ କହିବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚିତ କରିବେ। ତ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଜାଗାରେ।